ହ୍ୟାଲୋ ଫ୍ରେଣ୍ଡ, ଏମ୍ବି ଜବ୍ ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଏ ହେଉଛି ଗୋଟିଏ ଅଫିସିଆଲି ଲେଟର୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପ୍ରକାଶିତ ହୋଇଛି, ଯାହାକି ଆଗକୁ ଆସିବାକୁ ଥିବା OSSC, OSSSC, OPSCର ସର୍ବମୋଟ ପଦବୀ ମିଶାଇକି 786ଟି ପଦବୀ ଆଗକୁ ଆସିବାକୁ ଯାଉଛି। ଲେଟର୍ ନମ୍ବର ଦେଖନ୍ତୁ 1614। ଡେଟ୍ ଦେଖନ୍ତୁ 12/4/2022। ଲେଟର୍ଟା କାହା ପାଖରୁ କାହା ପାଖକୁ ଯାଇଛି ଦେଖନ୍ତୁ। From Shrimati Rojina Das, OAS, Joint Secretary to Government. To ହେଲା ଦେଖନ୍ତୁ Director, Technical Education and Training, Odisha, Cuttack. The Director, Employment, Odisha, Bhubaneswar. ସବଜେକ୍ଟରେ କ'ଣ ଦେଲା ଦେଖନ୍ତୁ, filling of the vacant level post under the administration control of SD and TE department. ସବଜେକ୍ଟରେ ଦେଲା ଦେଖନ୍ତୁ, SD ଆଉ TE ଡିପାର୍ଟମେଣ୍ଟରେ ଯାହାକି ସବଜେକ୍ଟ ଦେଇଛି। Sir, inviting a reference to the subject cited above, I am direct to say that the inviting reference to the subject of above empowerment committee through the its minute meeting held 23/3/2022 has approved the proposal filling of the vacant base level post under the administration control of SD and TE department. ଦେଖନ୍ତୁ, ଏଠି କହି ରଖିଲା ଯେ SD ଆଉ TE ଡିପାର୍ଟମେଣ୍ଟରେ 23 ମାର୍ଚ୍ଚ 2022ରେ ମିଟିଂ ବସିଥିଲା, ଯାହାକି OSSC, OSSSC, OPSCର ଯାହାକି ଆଗକୁ ଆସିବାକୁ ଥିବା ମିଟିଂ ପାଇଁ ବସିଥିଲା। The minute of the aforesaid meeting is enclosed herewith for ready reference. ଦେଖନ୍ତୁ, ଯେଉଁ ମିଟିଂଟା ବସିଥିଲା ତାହାର ରିକ୍ରୁଟମେଣ୍ଟ ପାଇଁ ରେଡ଼ି, ଯାହାକି ଆଗକୁ ଆସିବାକୁ ବହୁତ ଜଲ୍ଦି ଆସିବାକୁ ଯାଉଛି। You are therefore request to kindly place the requisition with OSSC, OSSSC for the recruitment of the approved post under the disposal under intimation to this department. ଦେଖନ୍ତୁ, ଆଗକୁ OSSC, OSSSCରେ ଆଗକୁ ଆସିବାକୁ ଯାଉଛି ବହୁତ ବଡ଼ ଭ୍ୟାକେନ୍ସି ପୋଷ୍ଟ। ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ SD and TE ଡିପାର୍ଟମେଣ୍ଟରେ ଯାହାକି ଏହାକୁ ଚାହିଁଲେ ଆପଣମାନେ ଭିଡ଼ିଓଟାକୁ ପଜ୍ କରିକି କେତେ କ'ଣ ଅଛି ଡିଟେଲ୍ ଦେଖିବେ। ଦେଖନ୍ତୁ, name of the post, sanction strength, lecturer vacant କେତେ ଅଛି, ଫାଇନାନ୍ସିଆଲ କେତେ ଅଛି। ଦେଖନ୍ତୁ, ଲେକ୍ଚର ଦେଖନ୍ତୁ 605ରେ, ଯାହାକି 605, ଯାହାକି ନେମ୍ ଅଫ୍ the post ଅଛି। ଏଠି ଦେଖନ୍ତୁ, ସାଙ୍କସନ୍ ହେଇଛି 605ଟି, ଯେଉଁଥିରେ ଖାଲି ଅଛି 240ଟି। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରରେ 625ଟି ପଦବୀ ଖାଲି ଅଛି। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟରେ 83ଟି, ଜୁନିୟର ଲାଇବ୍ରେରିଆନରେ 9ଟି। ସେହିପରି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସରରେ 81ଟି। ଦେଖନ୍ତୁ, ଜୁନିୟର ସେହିପରି ଡାଇରେକ୍ଟରେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ଓଡ଼ିଶା ଭୁବନେଶ୍ୱରରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ HODର ଯାହାକି 8ଟି, ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସରରେ ଦେଖନ୍ତୁ 26 ଗୋଟି, ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସରରେ 79ଟି ପଦବୀ ଖାଲି ଅଛି, ଯାହାର ସର୍ବମୋଟ ପଦବୀ ମିଶାଇଲେ 786ଟି ପଦବୀ ଆଗକୁ ଆସିବାକୁ ଯାଉଛି। ସେହିପରି ଏହା ଥିଲା ଓଡ଼ିଶାର ଡିଟେଲ୍ ପୋଷ୍ଟର ଭ୍ୟାକେନ୍ସି। ଏଠି ଦେଖନ୍ତୁ, କହି ରଖିଲା, the Principal Secretary to the Government, SD and TE department inform that the 625 vacant post of assistant training officer written examination for 97 post has already been conducted and advertisement for the 250 post has already floated by the OSS. ଏଠି ଦେଖନ୍ତୁ, କହି ରଖିଲା ଯେ ଯାହାକି 625 ପୋଷ୍ଟ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରରେ ଯାହାକି ଆଗକୁ ଆସିବାକୁ ଯାଉଛି, ଯେଉଁଥିରେ 97 ପୋଷ୍ଟଟି ଯାହାକି କଣ୍ଡକ୍ଟ ହୋଇସାରିଅଛି, ଆଉ 250ଟି ପଦବୀ ଯାହାକି ଅଲରେଡ଼ି ଚାଲୁଅଛି। ଦେଖନ୍ତୁ, ଏଠି କହି ରଖିଲା, the proposal for filling of the above base level vacant post under the Principal Secretary to the Government, SD and TE department inform that out of 625 vacant ଯାହାକି the proposal for filling of the above base level vacant post under the administration control of SD and TE department has been duly verified by the SD, ST and SC Development Department, taking into consideration of the post based reservation. ଏଠି ଦେଖନ୍ତୁ, 50% ଯାହାକି principal presentation in force 50% limitation reservation ଯାହାକି set of Honourable Supreme Court of India.
ଏଇଠି ଦେଖନ୍ତୁ, କହି ରଖିଲା ଯେ ଡିଟେଲ୍ ଦେଖନ୍ତୁ। ଏଇଠି ଆପଣମାନଙ୍କର କେତୋଟି ଭ୍ୟାକେନ୍ସି ପୋଷ୍ଟ ଖାଲି ଅଛି ଦେଖନ୍ତୁ। DTET Odisha କଟକରେ ଦେଖନ୍ତୁ, ଲେକ୍ଚର ପାଇଁ 240ଟି, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 278ଟି, ଜୁନିୟର ଲାଇବ୍ରେରିଆନ୍ ଆସିଷ୍ଟାଣ୍ଟ 83ଟି, ଜୁନିୟର ଲାଇବ୍ରେରିଆନ୍ 9ଟି, ଜୁନିୟର ଆସିଷ୍ଟାଣ୍ଟ HOD 3ଟି, ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର 72ଟି। ସେହିପରି ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏମ୍ପ୍ଲୟମେଣ୍ଟ ଓଡ଼ିଶା ଭୁବନେଶ୍ୱର ପାଇଁ ଜୁନିୟର ଆସିଷ୍ଟାଣ୍ଟ HOD 4ଟି, ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର 26ଟି, ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର 71ଟି। ଦେଖନ୍ତୁ, ଏହି ମିଟିଂରେ ବସିଥିଲା ଯାହାକି OPSC, OSSC, OSSSCରେ ଆଗକୁ ବହୁତ ବଡ଼ ବିଗ୍ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏତିକି ଇନଫର୍ମେସନ୍ ଥିଲା, ଯାହାକି 786ଟି ପଦବୀ ଆଗକୁ ଆସିବାକୁ ଯାଉଛି। ଦେଖନ୍ତୁ, ଏତିକି ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ଏମିତିକା ଲେଟେଷ୍ଟ ଜବ୍ ଅପଡ଼େଟ୍, ଯାହାକି OSSC ହେଉ କିମ୍ବା ଓଡ଼ିଶାର ଅଲ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଯାହା କିଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।